କାଲି ଥିଲା ଇଂରାଜୀ ନୂଆବର୍ଷର ପ୍ରଥମ ଦିନ। ନୂଆବର୍ଷକୁ ସଭିଏଁ କିଏ କେତେ ପ୍ରକାର ସେଲିବ୍ରେସନ୍ କରି ମନୋରଞ୍ଜନ କରୁଥିବା ବେଳେ ହଜିଲା ବାପାକୁ ପୁଅଟି ପାଇ ସବୁ କିଛି ପାଇଯାଇଥିଲା ଯେମିତି, ସବୁ ଖୁସି ଯେମିତି ବାନ୍ଧି ନେଇଯାଇଥିଲା ସୁଦୂର ଆସାମରେ ଥିବା ସମ୍ପର୍କୀୟମାନଙ୍କ ପାଇଁ। ବୃଦ୍ଧ ଜଣକ ଯିଏ ପାଗଳ ହୋଇ ଦିନେ ବୁଲୁଥିଲେ, ନିଜ ଠିକଣା, ନିଜ ଆତ୍ମୀୟ ସ୍ୱଜନଙ୍କୁ ମନେ ପକାଇବା ଓ ନିଜ ସ୍ୱାଭାବିକ ଅବସ୍ଥାକୁ ପରିବର୍ତ୍ତନ, ଏସବୁ ଭଗବାନଙ୍କ ଚମତ୍କାରିତା ନୁହେଁ ତ ଆଉ କ'ଣ? ପୁଅକୁ ଏତେ ପାଖରୁ ପାଇ କୁଣ୍ଢେଇ କାନ୍ଦିବା ଏବଂ ବାପକୁ ପାଇ ପୁଅର ଆବେଗ ସତରେ ଯେକୌଣସି ଦେଖଣାହାରୀ ଆଖିରୁ ଲୁହ ଆସିଯିବ। ଦୀର୍ଘ 13 ମାସ ଧରି ଘର ସହ ଯୋଗାଯୋଗ ବିଚ୍ଛିନ୍ନ, ପୁଣି ପାଗଳ ଅବସ୍ଥାରେ ବୃଦ୍ଧ ଜଣକ କି କଷ୍ଟ ପାଇନଥିବେ। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଆମ ଆରସିଏନ୍ ମିଡିଆରେ ପ୍ରଥମ ଏବଂ ଅନ୍ୟାନ୍ୟ ଚ୍ୟାନେଲରେ ଯେଉଁ ପାଗଳଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ବଜାରରେ ଥିବା ମନ୍ଦିରରେ ନିଜ ସ୍ୱାଭାବିକ ଅବସ୍ଥାକୁ ଫେରିବା ଏବଂ ଘର ଲୋକ ନିଜ ଘର ଆସାମ ବୋଲି କହିବା, ତା ସହ ଆସାମରେ ଥିବା ଓଡ଼ିଆ ଭାଇ ମନୋରଞ୍ଜନ ଯତିଙ୍କ ପ୍ରୟାସରେ ବୃଦ୍ଧଙ୍କ ପୁତ୍ର ସମେତ ସମ୍ପର୍କୀୟ ଆଜି ସୁଦୂର ଆସାମରୁ ଆସି ନିଜ ହଜିଯାଇଥିବା ବାପାଙ୍କୁ ନେବା ସହ ଓଡ଼ିଶା ତଥା ସ୍ଥାନୀୟ ଲୋକଙ୍କ ମହାନପଣ, ଜଗନ୍ନାଥଙ୍କ ଅପାର କରୁଣା, ବାବା ଲକ୍ଷେଶ୍ୱରଙ୍କ କୃପା ଯୋଗୁଁ ଏହା ସମ୍ଭବ ବୋଲି ଗଦଗଦ ସ୍ୱରରେ କହିଥିଲେ। ତା ସହ ଅନେକ ଭାଇ ଯେଉଁମାନେ ବୃଦ୍ଧ ଜଣଙ୍କ ପାଗଳାମିକୁ ବରଦାସ୍ତ କରି ଖାଇବା, ପିଇବା, ରହିବା ପ୍ରତି ଧ୍ୟାନ ଦେଇଥିଲେ, ସେମାନଙ୍କୁ ଆସାମ ତିଆରି ଉତ୍ତରୀୟମାନ ଦେଇ ଏକ ନିଆରା ସମ୍ପର୍କ ଯୋଡ଼ି ଯାଇଥିଲେ। ମୁଖ୍ୟତଃ ମଇତାପୁର ଛକ ଦୋକାନୀ ଶଶଦେବ ସାହୁ, ପପୁ, ସତ୍ୟ, ଶ୍ରୀଧର ବାରିକ, ପିଣ୍ଟୁ, ବିଜୁ ଧରିଆ, ବାବୁ, ଦୀପୁ, କିଛି ସ୍ୱେଚ୍ଛାସେବୀ ଯୁବକ ନାରଣ, ମୋହନ, ବିନୟ, ବାବୁଲି ଜେନା, ଜଗା, ଅଜୁ, ଏମିତି ଅନେକଙ୍କ ବଦାନ୍ୟତା ଏବଂ ଘୃଣା ଭାବ ନଥାଇ ମଣିଷ ପ୍ରତି ଥିବା ମାନବିକତା ଆଜି ଜଣକୁ ନୂଆ ଜୀବନ ଦେବା ସହ ସମାଜକୁ ଏକ ଭଲ ବାର୍ତ୍ତା ଦେଇ ଓଡ଼ିଆ ଏବଂ ବିଶେଷ କରି ମଇତାପୁରକୁ ଆଜି ଏକ ଭଲ ଗାଁଟିଏ ବୋଲି ଆସାମ ଭଳି ପଡ଼ୋଶୀ ରାଜ୍ୟରେ ପରିଚିତ କରାଇପାରିଛି।
नमस्कार है। मेरा पापा तो 1.5 महीने से घर से निकल आया, उसे निखोज हो गया माँ से। मैं तो मिला नहीं है। आप लोगों को वजह से मैं पापा को मिल सकता है। आप लोगों को बहुत बहुत धन्यवाद मुझे। और पापा से मैं आज घर के निकाल या यहाँ से घर के ले जाऊँगा, लेके आऊँगा।
मेरा नाम नवज्योति कलिता, हम लोग असम से हूँ। एक्चुअली मेरा पड़ोसी अंकल एक 1.5 महीने का पहले खो गया है। उसको आप लोग का इन्फॉर्मेशन लेके हम लोग यहाँ पे आके उसको रिकवरी करने के लिए आया हूँ। अभी उसको मिला है, हम लोग बहुत खुश है और प्रभु जगन्नाथ का कृपा और आप लोग का सबका सहयोग में उसको भगवान ने हम लोग का हाथ में दिया है। इसीलिए सबको बहुत बहुत धन्यवाद और आप लोग को आभार व्यक्त करता हूँ। भगवान आप लोग को सबको कृपा कुशल रखिए, प्रभु जगन्नाथ जी ने आप लोग को मंगल करके रखिए।
नमस्ते, हम असम से आया हूँ और लास्ट 26 नवंबर में मेरा जीजा घर से केरला से आया है, लेकिन अचानक 26, 27, 28 तारीख तक हम लोग कोई उसका खबर नहीं मिला। कहाँ रहता है, क्या कहता है, हम लोग का कोई खबर नहीं है, पता नहीं है कहाँ गया। तो हम लोग घर वाले बहुत परेशानी है। तो 25 डेज के बाद खबर मिला कि वो उड़ीसा में है और यहाँ कोई यूथ युवक में मिलकर हमारा जीजू को बसाया।
ଏହା ସହ ବିଦାୟ ନେଲା ବେଳେ ବୃଦ୍ଧ ଜଣକଙ୍କ କୋହ ଭଲ ପାଇବା ସତରେ ସ୍ଥାନୀୟ ଛକରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।